ମୟୂରଭଞ୍ଜ ଘାଗରବେଡ଼ା ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ଥାନାରୁ ବାଇକ୍ ଚୋର ଖସିଯିବା ପରେ ଉତ୍ତ୍ୟକ୍ତ ଲୋକେ ପଶି କଲେ ଭଙ୍ଗାରୁଜା। ଭାରପ୍ରାପ୍ତ ଅଧିକାରୀଙ୍କୁ ଆକ୍ରମଣ। କରଞ୍ଜିଆ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ବୁଡ଼ିଗଲେ ଦୁଇ ସମ୍ପର୍କୀୟ ଭଉଣୀ। ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଘର ପାଖ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। କ୍ରିପ୍ଟୋ ପଞ୍ଜି ସ୍କାମ୍ ମାମଲାରେ ଆଉ ଜଣେ ମାଷ୍ଟର ମାଇଣ୍ଡ ଗିରଫ। ୟେସ୍ ୱାର୍ଲଡ କ୍ରିପ୍ଟୋ ମୁଖ୍ୟ ସନ୍ଦୀପ ଚୌଧୁରୀକୁ ରାଜସ୍ଥାନର ଜୟପୁର ଗିରଫ କଲା ଇଓଡବ୍ଲ୍ୟୁ। ଦୁବାଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲେ ଏୟାରପୋର୍ଟରେ। 200 କୋଟିରୁ ଅଧିକ ଟଙ୍କାର ଠକେଇ କରିଛି କ୍ରିପ୍ଟୋ ସଂସ୍ଥା। ତ୍ରିପୁରାରେ ଶହୀଦ ହେଲେ ଓଡ଼ିଆ ଯବାନ ଈଶ୍ୱର ଚନ୍ଦ୍ର ଡୋରା। ଆତଙ୍କବାଦୀଙ୍କ ଗୁଳିରେ ହେଲେ ଶହୀଦ। କଳାହାଣ୍ଡି କେସିଙ୍ଗା ଥାନା ବେଲଖଣ୍ଡି ଗାଁରେ ଶୋକାକୁଳ ପରିବେଶ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଚାଲିଛି ବିଧାନସଭା ଭୋଟ। ମଧ୍ୟପ୍ରଦେଶର ଅପରାହ୍ନ 3ଟା ସୁଦ୍ଧା 60.52% ପୋଲିଂ। ଛତିଶଗଡ଼ରେ 51.31% ପୋଲିଂ। ଭୋଟ ଦେଲେ ଶିବରାଜ, କମଲନାଥ, ବିଶ୍ୱଭୂଷଣ ହରିଚନ୍ଦନ, ଭୂପେଶ ବାଘେଲ।